ରାଜ୍ୟରେ ବିଜେପି ସରକାର ଆସିବା ପରେ ବିକାଶ ମାର୍ଗରେ ପର୍ଯ୍ୟଟନ ସ୍ଥଳ ବଦଳୁଛି କଟକ ଦେଓଝର ଜଳପ୍ରପାତର ରୂପରେଖ। ଶୀତ ଋତୁ ଆସିବା ପୂର୍ବରୁ ବଡମ୍ବା ନରସିଂହପୁର ବିଧାୟକ ଶ୍ରୀ ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ ଦେଓଝର ଝରଣାର ବିକାଶ ପାଇଁ ହୋଇଛି ବଡ଼ ଯୋଜନା। ମୁଖ୍ୟ ରାସ୍ତାରୁ ଜଳପ୍ରପାତ ପର୍ଯ୍ୟନ୍ତ ଗଡ଼ିବ ବ୍ୟାଟେରୀ ଚାଳିତ ଗାଡ଼ି, ଯେଉଁଥିରେ ଗୋଟିଏ ଥରରେ 8 ଜଣ ବସି ଯାଇପାରିବେ। ଝରଣାକୁ ଯିବା ପାଇଁ ଏକ ବ୍ରିଜ୍ ମଧ୍ୟ ନିର୍ମାଣ ହେବ। ବର୍ଷା ପାଣି ଜୋରରେ ଆସିବା ସମୟରେ ପର୍ଯ୍ୟଟକମାନେ ପୂର୍ବରୁ ଜଳପ୍ରପାତରେ ପହଞ୍ଚି ପାରୁନଥିଲେ। ନୂଆ ସରକାର ଆସିବା ପରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ବିନିଯୋଗ କରି କଟକ ଜିଲ୍ଲା ନରସିଂହପୁର ଦେଓଝର ଜଳପ୍ରପାତର ରୂପରେଖକୁ ସୁଦୃଢ଼ କରାଯାଉଛି।
ଯେତେବେଳେ ପର୍ଯ୍ୟଟନ ଋତୁ ଆସିବ ଡିସେମ୍ବର ଜାନୁଆରୀ ବେଳକୁ ଦେଓଝରର ସମସ୍ତ କାମ, ଯାହା ଯାହା କାମ ସେପଟେ ବା ଆମେ ଜଳପ୍ରପାତ ପାଖ କାମ କରୁଛୁ। ଏବେ ଏପଟେ ଯେଉଁ କାମ ହେଇଛି, ଯେତିକି କାମ ଅଦିନିଆ ବର୍ଷାରେ ଯାହା ନଷ୍ଟ ହେଇଯାଇଛି, ତାକୁ ମଧ୍ୟ ସୁଧାର କରାଯାଇ ଦେଓଝରକୁ ସମସ୍ତେ ଦେଖିବା ପାଇଁ ସାରା ରାଜ୍ୟବାସୀଙ୍କର ଭିଡ଼ ଆଗରୁ ଲାଗୁଥିଲା, ଏବେ ସମସ୍ତେ ଦେଖିପାରିବେ। 80 ବର୍ଷର ଲୋକ ବି ଯାଇକି ଦେଓଝର ଦେଖିପାରିବେ। ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରି କାମ ଆରମ୍ଭ ହୋଇଛି।
ନିକଟରେ ରାଜ୍ୟ ଜଙ୍ଗଲ ମନ୍ତ୍ରୀ ଜଳପ୍ରପାତ ପରିଦର୍ଶନ କରିଥିଲେ। ବିକାଶ କାର୍ଯ୍ୟ ପାଇଁ ନିଆଯାଇଥିବା ବହୁ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଓଲବ ଅଞ୍ଚଳର ବିକାଶ ସହ ସ୍ଥାନୀୟ ଯୁବକଙ୍କୁ ରୋଜଗାର ଦେବା ପାଇଁ ନୂଆ ବିଧାୟକ ରଖିଛନ୍ତି ଲକ୍ଷ୍ୟ। ଆଗାମୀ ଦିନରେ ଡାବରଖୋଲଠାରୁ ଠେସେରୀ ଓ ଅନ୍ୟ ଜଳପ୍ରପାତ ସହ ଏକାଧିକ ଶୈବପୀଠର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ବିଧାୟକ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ ଖୁସି ବ୍ୟକ୍ତ କରିଛନ୍ତି।
ପୂର୍ବରୁ ତ ଏଠିକି ଆମେ ଆସି ହେଉନଥିଲା, ଲୋକମାନେ ଗଳି ଗଳି ଆସୁଥିଲେ ବଣବୁଦା ଭିତରେ। ବର୍ତ୍ତମାନ ଆଜି ଆମେ ଆସିକି ଦେଖିଲୁ, ସେ ଯେଉଁ ପ୍ରକାର ଗୋଟେ ନୂଆ ବ୍ରିଜ୍ ହେଇଛି, ପୁରା ଆଶ୍ଚର୍ଯ୍ୟଜନକ ବ୍ରିଜ୍, ଆଉ ରାସ୍ତା ପୁରା ୱାଟରଫଲ୍ ଯାକେ ରାସ୍ତା। ତେଣୁ ବର୍ତ୍ତମାନ ସେ ଆଗରୁ ଯାହା ଥିଲା ବହୁତ ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆମେ ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଯେଉଁମାନେ କି ଏଠିକି ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସନ୍ତୁ, ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ମନଭରି ଉପଭୋଗ କରନ୍ତୁ।
ଦେଓଝରର ରୂପରେଖ ବଦଳାଇବାରେ ନୂଆ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।